ବ୍ୟବସାୟୀକରଣ ଚଳିବ ନାହିଁ। ବିକ୍ଷୋଭ ଦେଖନ୍ତୁ, ଏଠି ସାଧାରଣ ଗରିବ ଗୁରୁବା ଲୋକଙ୍କର କାମ ହେବା ପାଇଁ ବ୍ଲକ ଅଛି। ବ୍ଲକର ଉନ୍ନୟନମୂଳକ କାମରେ ବିଡ଼ିଓ ନିଜେ ବାଧକ ସାଜିଛନ୍ତି। ବିଡ଼ିଓ ନିଜେ ଠିକାଦାର, ନିଜେ ଅଫିସର, ନିଜେ ତାଙ୍କର ଜେଇ, ତାଙ୍କର ପିଆର୍ ମେମ୍ବର, ତାଙ୍କର ଯେଉଁମାନଙ୍କୁ ସମସ୍ତଙ୍କୁ ସେ ଅଣଦେଖା କରୁଛନ୍ତି। ପ୍ରକୃତରେ ସାଧାରଣ ଲୋକଙ୍କର କାମ କରୁନାହାନ୍ତି। ଏଠି ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିଡ଼ିଓ ଏକ ପ୍ରକାର ଗୋଟେ ମସୁଧା ଚଲେଇଛନ୍ତି। ତେଣୁ ଆମେ ସରକାରୀ ଦଳର ଲୋକ ହିସାବରେ ବିଡ଼ିଓଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଆମେ ଯେତେବେଳେ ନିଜେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ କଥା, ବିଡ଼ିଓଙ୍କ କଥା ପୁରା ରାଜ୍ୟ ପର୍ଯ୍ୟନ୍ତ ଯାଉ ବୋଲି ଆଜି ଆମେ ଏ ପଦକ୍ଷେପ ନେଇଛୁ।
କ'ଣ ସବୁ ଅଭିଯୋଗ ରହିଛି?
ସାଧାରଣ ଗରିବ ଗୁରୁବା ଲୋକଙ୍କର ଯେଉଁ କାମ ହେବା କଥା ସେ କଥା କରୁନାହାନ୍ତି। ରାସ୍ତା ଢଳେଇ କାମ ସିଏ ନିଜେ କାହାକୁ ଦେବେ ସେ କଥା ନିଷ୍ପତ୍ତି ନେଇପାରୁନାହାନ୍ତି। ଜେଇମାନଙ୍କୁ ଠିକ୍ରେ ନିର୍ଦ୍ଦେଶ ଦେଉନାହାନ୍ତି। ଯାହାକି ଦୁଇ ତିନିଟା ବୋର୍ଡ଼ ତିଆରି କରାଯାଉଛି, ତିନିଟା ବୋର୍ଡ଼ ତିଆରି କରିକି ଗାଁ ଗଣ୍ଡାରେ ପୁଲିସ ପର୍ଯ୍ୟନ୍ତ କଥା ଯାଉଛି। ଆଉ ସେତେବେଳେ ଢଳେଇ କାମ କିଏ କରିବ ବୋଲି ଥାନା ପର୍ଯ୍ୟନ୍ତ ଯେତେବେଳେ କଥା ଯାଉଛି, ସେତେବେଳେ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଆଗାମୀ ଦିନରେ ଏ କଥା ଠିକ୍ ନୁହେଁ ବୋଲି ଆମେ ଅନୁଭବ କଲା ପରେ ବିଡ଼ିଓଙ୍କୁ ଆଜି ପଚାରିବା ପାଇଁ ଆସିଥିଲୁ, କିନ୍ତୁ ବିଡ଼ିଓ ଆଜି 11ଟାରୁ ଏ ପର୍ଯ୍ୟନ୍ତ ଗାୟବ ଅଛନ୍ତି।
ଆମେ ତମେ କାହିଁକି ବାଙ୍କିରେ, ଏଣ୍ଟାୟାର ବାଙ୍କିରେ ବିଶୃଙ୍ଖଳା ସୃଷ୍ଟି କରୁଛ? ବାଙ୍କିରେ ଯଦି ଦେଢ଼ ବର୍ଷ ହେଲା ଯେଉଁ ବିଡ଼ିଓ ଭୋଳାବାବୁ ଏଠି ଜଏନ୍ କରିଛନ୍ତି, ସାଧାରଣ ଲୋକଙ୍କର କାର୍ଯ୍ୟ ବା ସରକାରଙ୍କର ଯେକୌଣସି କାର୍ଯ୍ୟ ତାହା ଠିକ୍ ରୂପରେ ହୋଇପାରୁନାହିଁ। ଯେଉଁଥିପାଇଁ ବିଡ଼ିଓ ମନମୁଖୀ ଭାବରେ ନିଜେ ଠିକାଦାର ପଇସା କମାଇବା ପାଇଁ ନିଜ ସ୍ୱଇଚ୍ଛାରେ, ମନ ଇଚ୍ଛାରେ ସବୁଠି ଠିକାଦାର କାମ କରୁଛି। ଗୋଟିଏ ପିଲା ମାନେ ରେସନ କାର୍ଡ଼ ପାଇଁ ତାର ନାଁ ଚଢ଼େଇଲେ ସେ କିଭଳି ଭାବରେ ବୃତ୍ତି ପାଇବ, ଭତ୍ତା ପାଇବ, ତାକୁ 2000 ଟଙ୍କା ପର୍ଯ୍ୟନ୍ତ ବିଡ଼ିଓ ମାଗୁଛି। ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ମଧ୍ୟ ହେଲେ ତାକୁ ମଧ୍ୟ 500 ଟଙ୍କା ମାଗିବା ପାଇଁ ଯାଉଛି। ଏନି ଅନେକ କାମ ଆଜି ସାଧାରଣ କାମ ପ୍ରତି ପଞ୍ଚାୟତରେ ସରପଞ୍ଚ ଓ ପିଏସ୍ ମେମ୍ବର କୌଣସି କାହାକୁ କୌଣସି ବିଷୟରେ ବିନା ନଲେଜରେ ମଧ୍ୟ ସବୁ କାମ କରୁଛି। ଏ ବାବଦରେ ପଞ୍ଚାୟତ ସମିତି ଅଧ୍ୟକ୍ଷରେ ପଞ୍ଚାୟତ ସମିତିର ବୈଠକରେ ମଧ୍ୟ ପାସ୍ କରାଯାଇଥିଲା ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଲେଜରେ ସବୁ କାର୍ଯ୍ୟ ହେବ। ତା ମଧ୍ୟ ନକରି କଲେକ୍ଟର ମଧ୍ୟ ପିଆର୍ ମେମ୍ବର ସରପଞ୍ଚ ମାନେ ଭେଟିଥିଲେ। ତାଙ୍କ ପାଖରେ ମିଛ ବାହାନା ଦେଖାଇ ଆଜି 3 ମାସ ହେଲା ପୁନର୍ବାର ଯେଭଳି ଭାବରେ କାମ କରୁଥିଲା ସୁଧାରିବା ପାଇଁ ନିଜେ ରାଜି ହୋଇ ଆସିଥିଲେ। କିନ୍ତୁ ପୁନର୍ବାର ବାଙ୍କିରେ, ସାରା ବାଙ୍କିରେ, ପଲ୍ଲୀ କୁଡ଼ିଆରେ, ପ୍ରତି ଗ୍ରାମରେ ଦୁଇ ଦଳ ସୃଷ୍ଟି କରି, ଭାଇଚାରା ହିସାବ ସୃଷ୍ଟି କରି, ପ୍ରତି ଗ୍ରାମରେ ଗଣ୍ଡଗୋଳ ସୃଷ୍ଟି କରି ଆଇନ ଲୋକଙ୍କୁ ହାତକୁ ନେଉଛି, ଯାହାଫଳରେ ସାରା ବାଙ୍କି ବର୍ତ୍ତମାନ ଭାଇଚାରା ଯେଉଁଟାକି ନଷ୍ଟ ହେବାକୁ ଯାଉଛି। ଏ ବିଡ଼ିଓ ଯଦି ବାଙ୍କିରେ ଭବିଷ୍ୟତରେ ରହେ, ତାହେଲେ ବାଙ୍କି ଏକ ଜନସାଧାରଣ ଶାନ୍ତିପ୍ରିୟ ଲୋକ, ଏ ଅବସ୍ଥାରେ ବାଙ୍କି ଆଗାମୀ ଦିନରେ ଲୋକ ମାରପିଡ଼ି ହେଇକି ମରିବେ। ଏ ବାବଦରେ ଆଇଆଇସି ସବ୍ କଲେକ୍ଟର ମହୋଦୟ ମଧ୍ୟ ଅଗୋଚରରେ ସମସ୍ତେ ଜାଣିଛନ୍ତି। କିନ୍ତୁ ବିଡ଼ିଓଙ୍କର କାର୍ଯ୍ୟକଳାପ ଆମ ସରକାରଙ୍କୁ ଦୁଃଖର ସହିତ ବାଙ୍କିବାସୀ ବା ମୋ ତରଫରୁ ନିବେଦନ କରୁଛି, ଏଭଳି ବିଡ଼ିଓକୁ ବରଖାସ୍ତ କରାଯାଇ ଚିରଜୀବନ ବା ସାରା ଜୀବନ ଚାକିରିରୁ କିଭଳି ବାହାର କରାଯିବ, ସେଥିପାଇଁ ବାଙ୍କିବାସୀମାନେ ଆଶା ଏବଂ ବିଶ୍ୱାସ ରଖି ସରକାରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏଭଳି ବିଡ଼ିଓ ବାଙ୍କିରେ ରହିବା ଦରକାର ନାହିଁ।